ଟିକେ ହସ ବନ୍ଦ କର। କାହିଁକି ଏମିତି ହସୁଛୁ?
ହସ ବନ୍ଦ କ'ଣ କରିବି ମା? ମୋର ତ ଇଚ୍ଛା ହଉଛି ଆଜି ନାଚି କୁଦିକିରି ଏ ଘରଟାକୁ ଫଟେଇ ଦବାକୁ। ଆଉ ଏତେ ଦିନ ପରେ ମୋ ଛୁଆ ଦେଇର ବାହାଘର ହଉଛି ଟି। ମୋ ଛୁଆ ଦେଇ କନ୍ୟା ବେଶରେ ବେଦୀ ଉପରେ ବସିଛି, ଶୁଭ ସାନାଇ ବାଜୁଛି। ଏଇଠି ମା, ଛୁଆ ଦେଇକି କନ୍ୟା ବେଶରେ ଦେଖିଲୁଣି, ଗୋଟେ ଠାକୁରାଣୀ ପରି ଦେଖାଯାଉନି? ଓ, ଏତେ ଦିନ ପରେ ମୋ ଆଖି ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ଆଖି।
ସବୁ ସତ ଯେ ସପନି, ହେଲେ କାହିଁକି କେଜାଣି ଗୋଟେ ଅଜଣା ଭୟରେ ମୋ ଛାତି ଭିତରଟା ଥରି ଉଠୁଛି। ସପନି।
ମା।
ବାହାଘର ପରେ ଜୁଲିରେ ଯଦି ପୁଣି ପାଗଳାମି ବାହାରେ, ଆଉ ସବୁ ସତ କଥା ଜାଣି ସାରିବା ପରେ ସାଗର ଯଦି ତାକୁ ଭୁଲ ବୁଝିବ ସେ?
ଓହୋ, ଆଜି ଭଳି ଶୁଭ ଦିନରେ କାହିଁକି ସେ ଅଶୁଭ କଥା ଗୁଡାକ ମନେ ପକାଉଛ କହିଲ? ସବୁ ସେଇ ଚକାଡୋଳାଙ୍କ ଉପରେ ଛାଡ଼ିଦିଅ, ସେଇ ଆମର ସାହା ଭରସା ସବୁ କିଛି। ଚାଲ ଚାଲ ମା, ତେଣୁ ପରେ ଅନେକ କାମ ବାକି ପଡ଼ିଛି। ଚାଲ ଚାଲ ଚାଲ।
ଠିକ ଅଛି, ଆସ।
ସାତ ଋତୁ ନେଇ ଜୀବନେ ଆସିବି, ତୋ ସୁନା ସପନେ ରଙ୍ଗ ବୋଳି ଦେବି।
ସେଇ ରଙ୍ଗ ନେଇ ରଖିବି ସାଇତି, ଜୀବନ କାହାଣୀ ହବା ସାଇତି।
ସବୁ ଋତୁରେ ସବୁ ତିଥିରେ ଥିବି ପାଖରେ ତୋ ସାଥିରେ, ଚାଲୁଥିବି ମୁଁ ହାତ ଧରି।
ତୋ ମିଠା ମିଠା ଛୁଆରେ ଉଲ୍ଲାସ ଯାଇ ସରି, ଏତେ ଦୁଷ୍ଟ ହୋନା ପାଖେ ଆସ ଯାଇ ଡରି। ତୋ ମିଠା ମିଠା ଛୁଆରେ ଉଲ୍ଲାସ ଯାଇ ସରି, ଏତେ ଦୁଷ୍ଟ ହୋନା ପାଖେ ଆସ ଯାଇ ଡରି। ଶୁନ ଶୁନ ତନନନ ଶୁନ ଶୁନ ତନନନ ଶୁନ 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 ଶୁନ।
କ'ଣ ହେଲା ଜୁଲି? ତୀବ୍ର ଥିଲା ଭଳି ଜଣାପଡ଼ୁଛି।
ଛାଡିବିନି, ମାରିଦେବି ତତେ।
ମତେ?
ମାରିଦେବି ଆଜି।
କ'ଣ ପାଇଁ?
ଆଜି ମୁଁ ତତେ
ଜୁଲି!
ଛୁଆ ଦେଇ!
ଜୁଲି!
ମା!
ଛାଡ଼ ପ୍ଲିଜ।
ମା, ଟିକେ ଶୀଘ୍ର ଦୌଡ଼ି ଆସ।
ଜୁଲି, ଆରେ!
ଓହୋ, ଛାଡ଼ ଛାଡ଼ ଛୁଆ ଦେଇ, ଛାଡ଼ କହୁଛି। ଜ୍ୱାଇଁ ବାବୁ, ବେଶୀ କିଛି ଅସୁବିଧା ହେଇନି?
କଣ ହେଲା ସପନି? କଣ ହେଲା?
ମା, ମା, ଛୁଆ ଦେଇ ଜ୍ୱାଇଁ ବାବୁଙ୍କ ତଣ୍ଟି ଚିପି ଦେବାକୁ ବସିଥିଲେ, ମୁଁ ତାକୁ ଛଡ଼େଇ ଦେବାରୁ ସେ ପଡ଼ିଗଲେ।
ଜୁଲି, ଜୁଲି, ଏ ଜୁଲି, ଉଠ, ଆଖି ଖୋଲ, ଆଖି ଖୋଲ ଜୁଲି, ତୁ ଆଖି ଖୋଲ।
ଛୁଆ ଦେଇ, ଛୁଆ ଦେଇ, ଛୁଆ।
ଜୁଲି, ଏ ଘଟଣା ପାଇଁ ମୁଁ ଦୁଃଖିତ ବାପା।
ତାମାନେ ଆପଣଙ୍କ ଝିଅ ଜଣେ ପାଗଳୀ?
ନାଇଁ, ପାଗଳି ନଥିଲା। ଅନ୍ୟ ଝିଅମାନଙ୍କ ପରି ସେ ହସୁଥିଲା, ଖେଳୁଥିଲା, ପାଠ ପଢୁଥିଲା, କଲେଜ ଯାଉଥିଲା। ହେଲେ ହଠାତ୍ ସବୁ କିଛି ବଦଳିଗଲା। ସେଇଦିନଠାରୁ ସେ ଏମିତି ପାଗଳିଙ୍କ ପରି।
ଆଉ ସେ ପାଗଳି ଝିଅଟାକୁ ଟଙ୍କା ପରେ ଆପଣ ବେକରେ ଛନ୍ଦି ଦେଲେ।
ମତେ ଭୁଲ ବୁଝନି ବାପା।
କେମିତି ଠିକ ବୁଝିବି କହୁନାହାନ୍ତି? ଗୋଟେ ପାଗଳି ସହିତ ମୋ ବାହାଘର କରିବା ପୂର୍ବରୁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦେଲାନି?
ମୁଁ ଯଦି ଆପଣଙ୍କ ପୁଅ ହେଇଥାନ୍ତି, ତାହେଲେ ଏମିତି ଗୋଟେ ପାଗିର ହାତ ଧରିବା ପାଇଁ ଆପଣ କ'ଣ ମୋତେ ବାଧ୍ୟ କରିଥାନ୍ତେ? କୁହନ୍ତୁ, ନୀରବ କାହିଁକି? ମୋ କଥାର ଉତ୍ତର ଦିଅନ୍ତୁ।
ତମ କୌଣସି କଥାର ଉତ୍ତର ଆଜି ମୋ ପାଖରେ ନାହିଁ ବାପା। ମୁଁ ମାନୁଛି ତମେ ଯାହା କହୁଛ ସବୁ ଠିକ କହୁଛ, ହେଲେ ମୋ ଝିଅର ମଙ୍ଗଳ ପାଇଁ, ଏ ବଂଶର ଭବିଷ୍ୟତ ପାଇଁ ମୁଁ ଜାଣିଶୁଣି ଗୋଟାଏ ସ୍ୱାର୍ଥୀ ପାଲଟି ଯାଇଛି। ଜାଣିଶୁଣି ତମ ଭଳି ପୁଅର ଜୀବନକୁ ମୁଁ ଜୁପକାଠ ଉପରେ ଥୋଇ ଦେଇଛି।
ବେଶ, ଜାଣିଶୁଣି ତ ଆପଣ ସବୁ କରିଛନ୍ତି। ଆପଣଙ୍କ ଝିଅ ବାହାଘର ସରିଯାଇଛି, ଆପଣଙ୍କ ଝିଅ ବି ମୋ ସ୍ତ୍ରୀର ସ୍ୱୀକୃତି ପାଇସାରିଛି। ଏଥର ଦୟାକରି ମୋତେ ଯିବାକୁ ଦିଅନ୍ତୁ।
କ'ଣ କହିଲ? ତମେ ଏଠୁ ଚାଲିଯିବ?
ଆଉ କ'ଣ ଗୋଟେ ପାଗିଳି ସହିତ ସଂସାର କରିବି? ସାରା ଜୀବନ ଦୁଃଖ ଅଫସୋସ ଭିତରେ ମୁଁ ଦିନ କାଟିବି?
ନାଇଁ ବାପା, ତମେ ସେମିତି କୁହନି, ସେମିତି କୁହନି। ତମେ ଏଠୁ ଚାଲିଗଲେ ଲଜ୍ଜା ଅପମାନରେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ମତେ ବିଶ୍ୱାସ କର, ମୋ ଝିଅ ପାଗେଳି ନଥିଲା। ତମରି ସ୍ନେହ ଆଦର ପାଇଲେ ସେ ହୁଏତ ଭଲ ହେଇଯିବ।
ନେଭର! ଆଉ ଗୋଟେ ମୁହୂର୍ତ୍ତ ମୁଁ ଏଠି ରହିପାରିବିନି। ଏବେ ମୁଁ ଚାଲିଯିବି, ଏଇ ମୁହୂର୍ତ୍ତରେ ମୁଁ ଚାଲିଯିବି।
ଠିକ ଅଛି, ଯଦି ଚାଲିଯିବ ତାହେଲେ ମତେ ଟିକେ ବିଷ ଦେଇ ଦେଇ ଯାଅ।
ମା,
ମା ବୋଲି ଡାକୁଛ, ଏ ମାର ଏତିକି କଥା ତମେ ରଖିବନି? ତମେ ଏଠି ରହିଯାଅ ପୁଅ। ତମରି ଚେଷ୍ଟାରେ ମୋ ଝିଅ ଯଦି ଭଲ ହେଇଯାଏ, ତାହେଲେ ଶହ ଶହ କୋଟି ଟଙ୍କାର ଧନ ସମ୍ପତ୍ତି, କୋଠା, କମ୍ପାନୀ ସବୁକିଛି ତମର ହେଇଯିବ। ତମ ଭାଗ୍ୟ ବଦଳିଯିବ।
ତାମାନେ ଧନ ସମ୍ପତ୍ତିର ଲୋଭ ଦେଖି ଆପଣ ମୋତେ କିଣି ନେବାକୁ ଚାହୁଁଛନ୍ତି? ଭୁଲ କରୁଛନ୍ତି ଆପଣ, କାରଣ ଏ ସାଗର ଦାସ ଗୋଟେ ଭିନ୍ନ ଉପାଦାନରେ ଗଢ଼ା। ଧନ ସମ୍ପତ୍ତି ଲୋଭରେ ସେ କେବେ କାହାର କ୍ରୀତଦାସ ହେଇପାରିବନି, କେବେ କ୍ରୀତଦାସ ହେଇପାରିବନି ସେ।
ତମକୁ ତ କିଛି କହିବା ଭଳି ଭାଷା ବି ମୋ ପାଖରେ ନାହିଁ। ହେଲେ ତମେ ଏଇଠି ରହିଯାଅ ବାପା, ମୁଁ ସତ କହୁଛି। ତମେ ଯଦି ଏଠୁ ଚାଲିଯିବ ତାହେଲେ ମୁଁ ନ ଖାଇ ନ ପିଇ ତମରି ଦୁଆର ମୁହଁରେ ମରିବା ପର୍ଯ୍ୟନ୍ତ ବସି ରହିବି। ସେଇଠି ମରିବି ମୁଁ, ସେଇଠି ମରିବି, ସେଇଠି।
ହେ ଭଗବାନ, କ'ଣ କରିବି ମୁଁ, କ'ଣ କରିବି? ଜୀବନ ସୁଅରେ ଭାସି ଭାସି ଆସି ମୋତେ ପୁଣି ଏଇଠି ଲାଗିବାକୁ ଥିଲା। ହେଲେ ଏ ବିଶ୍ୱାସଘାତକର ଅଭିନୟ ମୁଁ କରିପାରିବି ତ? ପାରିବି ମୁଁ? ନାଇଁ। ବିଶ୍ୱାସ, ବିବେକ, ମଣିଷ ପଣିଆ ଆଜି ସବୁଗୁଡ଼ାକ ମୋ ପାଇଁ ମରିଯାଇଛି। ଭାଗ୍ୟର ରେସ୍ କୋର୍ସ ଏଥିରେ ସାଗର ଦାସ ତା ଜୀବନକୁ ବାଜି ଲଗେଇଦେବ। ମୋତେ ଗୋଟେ ଟଙ୍କାର ପାହାଡ଼ ଦରକାର। ସେ ରାସ୍କଲ ସ୍ତ୍ରୀକୁ ଉଚିତ ଶିକ୍ଷା ଦେବା ପାଇଁ ମୋତେ ଅନେକ ଟଙ୍କା ଦରକାର। ଏଥର ମୁଁ ସବୁ କିଛି କରିପାରିବି। Yes, any undo things.